ବାସ୍ ଚାଲିବି ରାଜମିସ୍ତ୍ରୀ କାମ। ଆରେ ଭାଇ, ସେଠି ଗଲାବେଳକୁ ଯାହା ଘରେ କାମ କଲୁ, ସିଏ କହୁଛନ୍ତି ତମେ ଆମର କ'ଣ କହିଲ, ଆମ ସ୍ୱାମୀ ଠାରୁ ଅଧିକ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମଗୁସୁରର ଏଇ କାକର ଭିଜା ଶୀତୁଆ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଅନ୍ତର୍ଧ୍ୱନି ଏବେ ତାର 750 ସବସ୍କ୍ରାଇବର ପୂରଣ କରିଛି। ଦିନେ ଶୂନରୁ ଆରମ୍ଭ ହୋଇଥିବା ଏଇ ଅନ୍ତର୍ଧ୍ୱନି ଯେ ଏତେ ଆଗକୁ ଯିବ, ଏକଥା କେବେ ବି ମୁଁ ଭାବିନଥିଲି। ଯାହା ହଉ, ଭଲ ଲାଗୁଛି। ଏବେ ବି କିଛି ଓଡ଼ିଆ ଅଛନ୍ତି ଯେଉଁମାନେ ଶୁଦ୍ଧ ଓଡ଼ିଆ ଭାଷାର କଥା ଶୁଣିବା ପାଇଁ ଭଲ ପାଉଛନ୍ତି। କେବଳ ଏତିକି ନୁହନ୍ତି, ଆହୁରି ଅନେକ ବି ଥିବେ, କିନ୍ତୁ ସେମାନଙ୍କ ପାଖରେ ହୁଏତ ଅନ୍ତର୍ଧ୍ୱନି ପହଞ୍ଚି ପାରିନି। ସେଥିପାଇଁ ଆପଣଙ୍କର ସହଯୋଗ ମୋର ନିହାତି ଦରକାର। ସହଯୋଗ ଏଇଆ ଯେ ଆପଣ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଏଥିପାଇଁ କୌଣସି ମୋ ହିସାବରେ ତ କୌଣସି ଖର୍ଚ୍ଚ କରିବାକୁ ବୋଧହୁଏ ପଡ଼ିନଥାଏ, କେବଳ ଆଙ୍ଗୁଠିଟେ ଦବେଇ ଦେଲେ ହେଲା। ଛାଡ଼ନ୍ତୁ ସେ କଥା। ଏ ଦେଖୁଛନ୍ତି ଆପଣ ପାଚିଲା ଧାନର କ୍ଷେତ, ଆଉ ଆରି ଭିତରେ ଲୁଚି ରହିଛି ଗୋଟେ ଚାଷୀର ହାଡ଼ଭଙ୍ଗା ପରିଶ୍ରମ ଆଉ ତା ଲୁହ ଲହୁର କଥା। ଅଳସ ଭାଙ୍ଗୁଛି ପାଚିଲା ଧାନ କ୍ଷେତ। କାକରରେ ଭିଜିଥିବା ତାର ମୁଣ୍ଡକୁ ନୁଆଇଁ ସେ ଖୁସିରେ ଗୀତ ଗାଉଛି, ଆଉ ଗୀତ ଗାଇବ ବି ଚାଷୀ। ଆଉ କିଛି ଦିନ ପରେ ଧାନ କଟା, ସକାଳୁ ସକାଳୁ ସେ ଚାଲି ଆସିବ, ଖୁବ୍ ପୁରୁଣା ଦିନର ଖୋକା ଭାଇଙ୍କ ଗୀତକୁ ମନେ ମନେ ଗାଇ ଗାଇ ଧାନ କାଟିବ। ଏଥିରେ ତା ପରିବାର କେତେ ଚଳିବ କେତେ ନ ଚଳିବ ସେ କଥା ମୋତେ ଜଣା ନାହିଁ, ତଥାପି ସେ ଖୁସି ହୁଏ। ଆଉ ସତ କଥା ଦେଖିବାକୁ ଗଲେ ଶୀତୁଆ ସକାଳଟା ବି ଭାରି ମଜାଳିଆ। ଶୀତଦିନେ ସକାଳୁ ନିଆଁ ପୁଆଁ ଆଉ ସାଙ୍ଗମାନଙ୍କ ସହିତ ସେଇ ନିଆଁ ପୁଆଁ ପାଖରେ ଗପସପ, ତାପରେ ପୁଣି ଗାଧୁଆ ବେଳେ ଗୋଟେ ଅଜବ ଢଙ୍ଗର ଗାଧୁଆ। ପାଣି ଆଞ୍ଜୁଳାଏ ଧରି ସାଙ୍ଗକୁ ପଚାରିବି, ଇଏ କ'ଣ? ସେ କହିବ ପାଣି। ମୁଁ ତା ଆଡ଼କୁ ପାଣି ଆଞ୍ଜୁଳାକୁ ଫୋପାଡ଼ି ଦେଇ ପୁଣି କହିବି, ମୋ ଶୀତ ନେ ଛାଣି ଛୁଣି। ତାପରେ ପାଣିରେ ବୁଡ଼ଟିଏ ପକେଇ ଥରି ଥରି ଉପରକୁ ଉଠି ଆସୁ। ସରିଗଲା ଗାଧୁଆ। ଏବେ ସେସବୁ ଯେମିତି ସାତ ସପନ ହେଇଯାଇଛି। ଦୁଃଖ ବି ଲାଗେ ମନକୁ ଯେ ଫେରି ଆସନ୍ତା କି ସେଦିନ, କିନ୍ତୁ ସେଦିନ ଫେରିବା ଏତେ ସହଜ ନୁହେଁ, କାହିଁକି ନା ବୟସ ଥରେ ଚାଲିଗଲେ ଆଉ ଫେରି ଆସେ ନା। ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କୁ କୁହେ, ବୟସର ସଦୁପଯୋଗ କରନ୍ତୁ। ଥରେ ବୟସ ଚାଲିଗଲେ, ସମୟ ଚାଲିଗଲେ ଆପଣ ବେସାହାରା ହେଇଯିବେ। ଏ ଗୁଜି, କ'ଣ ନିଆଁ ପାଉଛ ନା କ'ଣ ଭାଇ? ଏ ଟିକେ ସାଇଡ୍ ହୋ ହୋ, ମୁଁ ଟିକେ ବସେ ଆଉ।
ପ୍ରବଳ ହଉଛି, ହବ କଣ?
ଓହୋ।
କୁହନା କୁହନା କୁଲୁ ଭାଇ, ପୁରା ପ୍ରବଳ ଜାଡ଼ କରୁଛି।
ଆଇଲୋ ବୋପା, ଏମିତି ତ ଜାଡ଼ କରୁଛି। ଏଇ ବା ସେନ୍ତରାଇ ବଇଛି ଏଠି, ଦେଖା ହଉଛି ସେନ୍ତରାଇ।
ସର୍ଦାର ବା।
ସର୍ଦାର।
Comedy master.
Comedy master, ତା ଦେହରେ ବହି ଲେଖା, ପୁଣି ଯୋଉ ବିଲ ବାଡି ଚାଷ କାମ ତା ଦେହରେ ବସିଯା, ଆଉ ଗୋଟା କଣ ପଶୁପାଳନ, ମାନେ ପୁରା ଯାବତୀୟ କାମ ସେନ୍ତରାଇ ସାରି ଦେଇଛି।
ରଖିଥିଲା ଯୋଉ ଆମର କଣ କୁହନ୍ତି, ସେ ପାଣିରେ ବୁଲନ୍ତି, କଣ?
ବତକ, ବତକ।
ଏ 200 ଖଣ୍ଡେ।
ଯୋଉଠି ବାହାରେ ବାଟ ଘାଟ ଅଣ୍ଡା ଦିଅନ୍ତି।
ଆଉ ରଖିଥିଲା ମେଣ୍ଢା ପୁଳାଇ। ଏ ମେଣ୍ଢା ଯେ ଅଣ୍ଡା ମେଣ୍ଢା।
ଆରେ ଭାଇ, ଅଣ୍ଡା ବେପାର, ଥଣ୍ଡା ବେପାର, ମେଣ୍ଢା ବେପାର, ସବୁ ପ୍ରକାର ବେପାର।
କଣ ନ କରିଛି ସିଏ କହିହବନି କିଛି।
ମାନେ ପୁରା 164 ପ୍ରକାର ବେପାର ସାରି।
ପୁଣି ଗାରେଣ୍ଟି ଝଡା ଫୁଙ୍କା ବାରିକପୁର ମାନେ ହାଟରେ ମୁଁ ହଡ଼ିଆ ହଡ଼ା ଦଲାରି ବି କରେ।
ଯା।
ସେଥିରେ ବାହାଘର ମଜେଷ୍ଟି କାରବାର ବି କରେ।
ମାନେ 160 ପ୍ରକାର ବେପାର ସିଏ ସାରିଛି ଆଉ।
ଭାଇ, ଗୋଟିଏ ଲୋକ ଯେତିକି ସମୟ ପାଏ ସେତିକି ତାରି ଭିତରେ ସବୁ କରେ।
ଆଉ ଗୋଟିଏ ଲୋକ ଆଉ କେତେ କରିବ? ଚାଷ ବାସ, ବିଲ ବାଡି, ପଶୁ।
ପୁଣି ଗାଡ଼ି ଝଡା ଫୁଙ୍କା।
ନାଇଁ ନାଇଁ, ସବୁ ପରେ ଏତେ ସଂସ୍ଥା କରି କେତେ କମେଇଛ?
କମେଇଛୁ ମାନେ ଏକତାଲା କଲି, ଦୋତାଲା କଲି, ଆଗ ଦୋତାଲା ଏକତାଲାରେ ଟାଇଲ ମାଇଲି, ଆଉ କଣ କରିବି? ଛୁଆ ତିନିଟାକୁ ପାଠ ପଢେଇଲି। ଆଉ ଭାଇ, ଆଉ କଣ କରିବା?
ଥଣ୍ଡା ଏତେ କଣ ଗୁଜି ପଇଲାଣି, ତୁ ଗୋଟେ ଜ୍ୟାକେଟ ଫାକେଟ ଚଉରସ ଚଢେଇ ଦେବୁ, ତୋତେ ଥଣ୍ଡା ହଉଛି?
ପ୍ରବଳ ବା କୁହନା।
ଶୀତ ହଉଛି, ପୁଣି ଚାଷ ଖଣ୍ଡେ ଗନ୍ଥା ଘରେ।
ତୁ ଗୋଟେ ବଡ ଯୋଉ ଇଏ ଯୋଉ କଣ କହିଲୁ, ଚେନି ଅଖାରେ ବଜାଉନୁ।
ମସିନା ମସିନା।
ଝୋଟ ଅଖାରେ ବଜାଉ।
ହଁ, ଚେନି ଅଖାରେ ବଜିବ।
ନାଇଁ, ଆଗେ ଯୋଉ ମସିନା ଘରେ ହଉଛନ୍ତି ଶୀତ ହେଲେ
ହେଁସ,
ହେଁସ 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 ପୁରା ଘୋରେଇ ପଡିବ, ପୁରା ଗରମ ବାହାରିବ।
ଗରମ ମାନେ ସାଙ୍ଘାତିକ ଗରମ ହବ।
ଆମ ଥଣ୍ଡା, ହଁ, ଥଣ୍ଡା ସେମିତି ପଡନ୍ତା ଆଉ ଗୋଟା ଇଏ ହୁଅନ୍ତା। ଇଏ କଣ କୋଉ କାମ?
ସିମେଣ୍ଟ କାମ କରୁଛି, ବାଲି ସିମେଣ୍ଟ କାମ।
ବାଲି ସିମେଣ୍ଟ କାମ ବି ସେମିତି ସବୁ ସାରି ଦେଇଛି ନୁହଁ?
କଣ କରିବା ଭାଇ?
ପୃଥିବୀ ଯାଙ୍କର ଯେତେ କାମ ସବୁ।
କଣ କରିବା?
କଣ ଗରମ ହେଇଗଲୁ ବୋଧେ?
ଗରମ କହିଲୁ ବୋପାଲୋ, ଜ୍ୟାକେଟ ନେବି, ଜ୍ୟାକେଟ ଭିତରେ ତିନିଟା ଗଞ୍ଜି ତା ଭିତରେ।
ଭାଇ,
ଧାନ ଫାନ ଆଜି କାଟିବାକୁ ଯିବୁ?
ଏ ବର୍ଷ ଡଙ୍ଗା ଭସା ପୁରା।
ଗାଈ ରଖିଥିଲି, ମାନେ 5ଟା ରାତିରୁ ମୁଁ ଯିବି।
ଗାଈ ଚରେଇବାକୁ?
ନା, ଘାସ କାଟିବାକୁ।
5ଟା ରାତିରେ?
5ଟାରୁ ଯିବି, 5:30ରେ ଘାସ କଟା ଆରମ୍ଭ ହବ, 6:30ରେ ସରିବ ଘାସ କଟା। 6:30ରୁ 7:30 ମୁଁ ଆସିକି ସାଢ଼େ ଘରେ ପହଞ୍ଚିବି 7:30ରେ। 7:30ରେ ଗାଧେଇ ଖାଇକିରି ବାସ୍ ଚାଲିବି ରାଜମିସ୍ତ୍ରୀ କାମ। ଆରେ ଭାଇ, ସେଠି ଗଲାବେଳକୁ ଯାହା ଘରେ କାମ କଲୁ ସିଏ କହୁଛନ୍ତି ତମେ ଆମର କ'ଣ କହିଲ, ଆମ ସ୍ୱାମୀ ଠାରୁ ଅଧିକ। କାହିଁକି ଏ କଥା କାହିଁ କହୁଛନ୍ତି ଯେ ଆମ ନୁଣିଆ ଅଲଣା ଯଦି ହେଲା ଆମ ସ୍ୱାମୀ ଆଡଜଷ୍ଟ କରିଦେବ, ତମେ ଯଦି ନୁଣିଆ ଅଲଣା ହେଲା ତମେ ଯାଇ ଗାଁ ସାରା ଗପିବ।
ଗପିବ।
ହେ ସେ ତା ଘରୁ ଯାଇଥିଲୁ ଗୁଜି ଘରକୁ ଖାଇବାକୁ, ଇଏ ଏମିତି ଖାଉଛନ୍ତି, ଏ ଶାଗ ଥରେ ଲୁଣ ନାହିଁ, ଲୁଣ ଥରେ ମାନେ ପାଞ୍ଚିଆ କରୁଛନ୍ତି, ଅମୁକ କରୁଛନ୍ତି, ଢିଙ୍କି କରୁଛନ୍ତି, ଏଇ ଟାଇପ୍ର କହିବେ। ତେଣୁ ଆମେ ଯାହା ଘରକୁ ଗଲୁ ସିଏ ତାଙ୍କ ଘର ମାନେ ଆମେ ଜଇଁ ପୁଅ କୁଣିଆ।
ହଁ, ଯାହା ହେଇଛି ଖାଇବା ଆଉ।
ଆରେ ଭାଇ, ଯାହା ହେଇଛି ମାନେ ପୋଟଳ ମାନେ କୁରୁମା,
ଇଲୋ ବୋପା।
କଲରା ମାନେ ସିଝେଇକିରି ପାଣି ଗାଳିକିରି ପେଟ ଅପରେସନ କରିକି ମସଲା ପୁରେଇକି ଛାଣିକି ଦଉଛନ୍ତି। ଦହି ବାଇଗଣ, କାଙ୍କୁଡ଼ି ସାଲୁଟୁ, ଚିକେନ ତରକାରୀ, ମାଛ ତରକାରୀ,
ହଁ ହଁ ବୋ ବୋପା।
ଏ ଜଇଁ
ଅଣ୍ଡା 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 ସିଝେଇକିରି କାଟିକିରି ଅପରେସନ କରିକି ଗୋଟା ଗୋଟା ଛାଣିକିରି ତାକୁ ଆଣି ଦଉଛନ୍ତି। ତାରେ ଚା ତିନି ଥର।
ଜଇଁ ପୁଅ ଭୋଜନ।
ପ୍ରବଳ ଚର୍ଚ୍ଚା।
ହଁ,
ଇଏ ତ କଟ ହେଇ ଯାଉଥିବ ଯୋଉ କରିବାକୁ କାମ, ତାକୁ ଏତିକି ତ ଦଉନଥିବେ।
ଏରେ ବୋପା, ଚା ପୁଣି ଚା ତିନି ଥର।
ଦିଅନ୍ତି କଣ?
କଣ ଏତେ ଗୋଟେ ଆସିବ?
ଇଏ ସେନ୍ତରାଇ ବାଗ କରି ଖାଉଥିବ।
ହଁ, ସିଏ କହି ପଛେଇ ଖାଇଦବ।
କଥା କହିକିରି ଖାଇ ଦଉଥିବ ଆଉ।
ହଁ। ଯାହା ଘରକୁ ଗଲି ସିଏ ଭାରି ପ୍ରଶଂସା ମୋର। ହଁ, ବୁଝିଲି, ଯାହା ହଉ ସେନ୍ତରା ଭାଇ ତମେ ସବୁଦିନ ଆସିବ। ମୁଁ କହିଲି ହଁ, ମୁଁ ରଖିଦିଅ ମତେ।
ବଢିଆ ହବ ଆଉ।
ରଖିଦିଅ ଗଲା କାମ ସଇଲା। ମୁଁ ଆସିବି କାହିଁକି?
କାମ ସଇଲା ଆଉ ଯିବି କାହିଁକି, ଆସିବି କାହିଁକି?
ଆଉ ଧାନ କୋଉ ଯାଏଁ ତମର ଗଲା?
ଧାନ ଆରମ୍ଭ କରିବାକୁ ଆଜି ଭାବିଥିଲି, ଦେଖିବା କଣ ହଉଛି। ମୁଁ ଯାଇ ବୁଲିବାଲି ଆସେ। ଆଉ ଏଠୁ ଭାଇଙ୍କ ସହିତ ଟିକେ ଭେଟ ହେଇଗଲା।
ତମର ବାଳୁଙ୍ଗା ବିଲରେ?
ହାଁ?
ବାଳୁଙ୍ଗା?
ମୋର ବାଣୁଗା ନାହିଁ ମୋ ବିଲରେ।
ଆଉ?
ରୋଇ ଦେଇଥିଲ।
ଆରେ ମୋର ବିଲରେ ବାଳୁଙ୍ଗା କୋଉଠି
ବିଲ ଇଏ, କଥା।
ଆରେ ବିଲେ
ବିଲ କାହାର?
ମୋ ରୋଇଦେଲି, ବାଣୁଗା କୋଉଠି ଆସିବ?
ଧୂଆଁ ହଉଛି।
ହଁ, ହଉ।
ଫୋନ କଲାଣି। କିଏ ଗୋଟେ ଫୋନ କଲାଣି।
ହଉ ଗୁଜି, ମୁଁ ଯାଉଛି, ତୁ ତୋର ନିଆଁ ପଉଥା। ଇଏ ସବୁ କାମ ନୁହଁ। ମୁଁ ଚାଲି ଚାଲିକି ମୋ ଗୋଡ଼ ହାତ ଗରମ ହେଇଗଲାଣି। ତୁ ତୋତେ ଶୀତ ହଉଛି, ଜ୍ୟାକେଟ ଫାକେଟ ପିନ୍ଧି ବଇଛୁ, ତୁ ବହ।
ଧୂଆଁ ହେଲା ଅଖଟା କି?
ମୁଁ ଚାଲି, ଧୂଆଁ ଆଉ ଖାଇପାରିବିନି। ନିଆଁ ପୁଆଁ ତ ଦେଖିଲେ, ଆଉ ଗାଁ ପିଲାମାନଙ୍କ ସହିତ କିଛିଟା ଗପସପ ବି ଦେଖିଲେ। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦିଅନ୍ତୁ, ଆଉ ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଲାଇକ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକି ରହିଲି। ମୁଁ ଅନ୍ତର୍ଧ୍ୱନି, ନମସ୍କାର।